ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ତିଆରି କରିବା ଗାଜର କେକ୍। ଦେଖନ୍ତୁ, ଏକଦମ ସଫ୍ଟ ହେଇଛି। ପିଲାଙ୍କ ଟିଫିନ୍ ବକ୍ସରେ ଆପଣ ମଧ୍ୟ ଦେଇପାରିବେ କିମ୍ବା କୌଣସି ସ୍ପେଶାଲ୍ ଅକେଜନ୍ରେ ମଧ୍ୟ ତିଆରି କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ରେସିପି ପାଇଁ ମୁଁ ଆକ୍ଚୁଆଲି ଅଟାରେ ହିଁ ଏଇ କେକ୍ ତିଆରି କରିଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆଉ ଏକଦମ ପରଫେକ୍ଟ ହେଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଏଇ କେକ୍ ପାଇଁ ମୁଁ ଏଇଠି ନେଇଛି ଗୋଟେ ବଡ଼ ଚାମଚର ଦେଶୀ ଘିଅ, ଯେଉଁଟାକି ଆମେ ଖାଲି ମେଲ୍ଟ କରିବା, ବେଶୀ ଗରମ କରିବା ଆବଶ୍ୟକ ନାହିଁ। ମେଲ୍ଟ ହେଇଗଲା ପରେ ଆମେ ଫ୍ଲେମ୍କୁ ଅଫ୍ କରି ଏହାକୁ ରୁମ୍ ଟେମ୍ପରେଚର୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, ଏଇଠି ଗୋଟେ ନେଇଛି ଗାଜର। ଗାଜରକୁ ଭଲ ଭାବରେ ଧୋଇ ନେଇଯାଇଛି। ତାପରେ ଏହାର ଚୋପା ଛଡ଼େଇ ସାରିଲା ପରେ ଏହାକୁ ଆମେ ଗ୍ରେଟ୍ କରିନେବା ଗୋଟେ ଗ୍ରେଟର ସାହାଯ୍ୟରେ। ଆଜିର ଏଇ କେକ୍ ବହୁତ ହେଲ୍ଦି ମଧ୍ୟ। ଆମେ ପ୍ରଥମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିନେବା, ତାପରେ ଆମେ କେକ୍ ତିଆରି କରିବା ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗୋଟେ କପ୍ ନେଇଛି ଚିନି ଆଉ 7-8ଟା ନେଇଛି ଆଲମଣ୍ଡ ଆଉ କିଛି ଗୁଜୁରାତି ମଞ୍ଜି ଦେଇକିନି ଏହାକୁ ପୁରା ଏମିତି ଫାଇନ୍ ପାଉଡ଼ର କରିନେବେ। କପ୍ରେ ଦେଖିଲେ ମେଜର୍ କରିକିରି ମୁଁ ଚିନି ନେଲି, ସେଇ କପ୍ରେ ହିଁ ସବୁକିଛି ମୁଁ ମେଜର୍ କରିକି ନେବି। ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ନେଇଛି କ୍ଷୀର, ତାକୁ ମଧ୍ୟ ଗୋଟେ ବାଉଲରେ ଦେଇଦେଇଛି। ଆଉ ଆମେ ଯେଉଁ ସୁଗାର ପାଉଡ଼ର ବନେଇଲେ, ତାକୁ ଦେଇଦେଇଛି। ତାପରେ ଆମେ ଯେଉଁ ଘିଅ ମେଲ୍ଟ କରି ରଖିଥିଲେ, ସେଇଟା ଦେଖନ୍ତୁ, 1/4 ହେବ, ସେଇ ଘିଅ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଘିଅ ଉପରକୁ ବିଲକୁଲ ଦେଖାଯିବନି, ସେଇଭଳିଆ ମିକ୍ସ କରିନେବା। ବହୁତ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏହାକୁ ସାଇଡ଼ରେ ରଖିନେବା। ଏ କପ୍ରେ ମେଜର୍ କରିକିରି ମୁଁ 1.5 କପ୍ ଅଟା ନେଇଛି, ତାକୁ ଆମେ ଏମିତି ଛନ୍ନିରେ ଦେଇଦେବା। ଗୋଟେ ଟେବଲ୍ ସ୍ପୁନ୍ ମୁଁ ନେଇଛି ବେକିଂ ପାଉଡ଼ର ଆଉ ଗୋଟେ ଟି ସ୍ପୁନ୍ ନେଇଛି ବେକିଂ ସୋଡ଼ା, ଗୋଟେ ଅମୁଲ ସ୍ପ୍ରେ ବା ମିଲ୍କ ପାଉଡ଼ର ମୁଁ ନେଇଛି ଗୋଟେ 10 ଟଙ୍କିଆ ପ୍ୟାକେଟ୍। ତାକୁ ଏମିତି ଭଲ ଭାବରେ ଛାଣି ସାରିଲା ପରେ ଆମେ ଯେଉଁ ମିକ୍ସ ତିଆରି କରିଥିଲେ କ୍ଷୀର ଆଉ ଚିନିର, ସେଥିରେ ଦେଇଦେବା ଏ ଅଟା ସବୁ। ମିକ୍ସ କରିବା ପୂର୍ବରୁ ଆମେ ପ୍ରେସର କୁକର୍କୁ ପ୍ରି ହିଟ୍ କରିନେବା, ତାହେଲେ ଆମର କେକ୍ ବହୁତ ଭଲ ହେବ। ଯେତେବେଳେ ବି ଆପଣ କେକ୍ ବନାଉଛନ୍ତି, ଯେଉଁଥିରେ ବନେଇବେ ସେଟାକୁ ପ୍ରଥମେ ଗରମ କରିନେବେ, ତାପରେ ଆପଣ କେକ୍ ବନେଇବେ। ଅଟା ଆଉ କ୍ଷୀରକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ବିଲକୁଲ ବି ଲମ୍ସ ରହିବନି। ଦେଖନ୍ତୁ, ଥିକନେସ୍ ଏତିକି ହେବା ଦରକାର, ବେଶୀ ପତଳା କରିବେନି ବା ବେଶୀ ଗାଢ଼ା କରିବେନି। ଆମେ ଏଥିରେ ଗାଜର ଯେହେତୁ ଦେବା, ଏହାର ମଏଶ୍ଚରରେ ଆଉ ଟିକେ ପତଳା ହେଇଯିବ। ତ ଏବେ ଆମେ ଏଥିରେ ଗାଜରକୁ ଆଡ଼୍ କରିନେବା। ଗୋଟେ କପ୍ ଗାଜର ବି ମୁଁ ଏଥିରେ ଆଡ଼୍ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଥିକନେସ୍ ଏତିକି ରହିବ, ଆପଣ ବେଶୀ ପତଳା କରିବେନି। ଏଠି ମୁଁ ଗୋଟେ କଣ୍ଟେନର୍ ନେଇଛି, ଯେଉଁଥିରେ ଆମେ କେକ୍କୁ ବେକ୍ କରିବା। ଘିଅକୁ ଭଲ ଭାବରେ ସ୍ପ୍ରେଡ଼୍ କଲା ପରେ ମୁଁ ଏଥିରେ ଗୋଟେ ବଟର୍ ପେପର୍କୁ ଦେଇଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ ଆପଣ ଗୋଟେ କାମ କରିପାରିବେ, ଅଟା କିମ୍ବା ମଇଦାକୁ ମଧ୍ୟ ସବୁଆଡ଼େ ସ୍ପ୍ରେଡ଼୍ କରିନେବେ। ବହୁତ ଭଲ ମଧ୍ୟ ସେଥିରେ କେକ୍ ହେଇଥାଏ ଆଉ ବହୁତ ଭଲ ଭାବରେ ବାହାରି ଯାଇଥାଏ। ଏଇଠି ମୁଁ ବଟର୍ ଦେଇଦେଇଛି ତଳେ। ତାପରେ ଆମେ ଯେଉଁ ମିକ୍ସ କରିଥିଲେ, ତାକୁ ଦେଇଦେବା। ତାପରେ ଏମିତି ଟ୍ୟାପ୍ କରିନେବେ। ଦେଖନ୍ତୁ, ମୋର କଣ୍ଟେନର୍ ଯେଉଁଥିରେ ମୁଁ କେକ୍ ବନାଉଛି, ସେ ଟିନ୍ରେ ହାଫ୍ ପର୍ଯ୍ୟନ୍ତ ରହିଛି। ବେଶୀ ଉପରକୁ ଦେବେନି, ନହେଲେ କେକ୍ ବାହାରକୁ ବାହାରି ପଡ଼ିବ। ଏବେ ଦେଖନ୍ତୁ, ପୁରା ଅଧା ପର୍ଯ୍ୟନ୍ତ ମୁଁ ରଖିଛି। ତା ଉପରେ କିଛି ଟୁଟି ଫ୍ରୁଟି ଆଉ କିଛି କାଜୁରେ ମୁଁ ଏମିତି ଗାର୍ନିସ୍ କରି ନେଇଯାଇଛି। ପିଲାଙ୍କୁ ଖାଇବାକୁ ବି ଭଲ ଲାଗିବ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିବ। ମାନେ ପ୍ରେସର କୁକର୍ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତା ତଳେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ତା ଉପରେ ଆଉ ଏସବୁ ଦେଇ ଏଇଟା ଦେଲା ପରେ ଏହାକୁ ଘୋଡ଼େଇ ନେଇଯିବେ ଆଉ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ବେକ୍ କରିବେ। ଆଉ ଏଥିରେ ଯେଉଁ ହୋଲ୍ ଥାଏ କଭର୍ରେ, ସେଟାକୁ ମଧ୍ୟ କଭର୍ କରିନେବେ। ପୁରା 45 ମିନିଟ୍ସ ହେଇଗଲାଣି। ଏବେ ଏହାକୁ ଚେକ୍ କରିବା, ଆମର କେକ୍ ଭଲ ଭାବରେ ବେକ୍ ହେଇଛି କି ନାହିଁ। ଆଉ ମଝିରେ ବିଲକୁଲ ବି ଆପଣ କଭର୍କୁ ବା ଲିଡ଼୍କୁ ବାହାର କରିକି ଚେକ୍ କରିବେନି। ଏବେ ଦେଖନ୍ତୁ, ଆମର କେକ୍ ପୁରା ଭଲ ଭାବରେ ବେକ୍ ହେଇଯାଇଛି। ତ ଆମେ ଏବେ କ'ଣ କରିବା ନା, ଏଇ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏଇଟା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କଲା ପରେ ମୁଁ ଏହାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଏମିତି ରଖିଦେଇଥିଲି। ଏବେ କେକ୍ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆମର କେକ୍ ଦେଖିଲେ ଆପଣଙ୍କୁ କେତେ ଭଲ ଲାଗୁଛି ଆଉ ପୁରା କ୍ଲିନଲି ବାହାରି ଯାଇଛି। ଏବେ ତିଆରି ହେଇଗଲା ଆମର ପରଫେକ୍ଟ ଗାଜର କେକ୍। ଘରେ ଆପଣ ପିଲାଙ୍କୁ ଦେଇପାରିବେ କିମ୍ବା ଘରେ ମଧ୍ୟ ତିଆରି କରିକି ଏମିତି ଖାଇପାରିବେ। କିଛି ଓଭେନର ଆବଶ୍ୟକ ନାହିଁ କିମ୍ବା ଅଣ୍ଡା ମଧ୍ୟ ଏଥିରେ ଆମେ ଆଡ଼୍ କରିନି। କାଟିକିନି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି କେକ୍।
ଆକ୍ଚୁଆଲି ମୋ ପୁଅର ସ୍କୁଲରେ କହିଥିଲେ ଗାଜର କେକ୍ ବନେଇକି ନେବା ପାଇଁ। ତ ଏ ଭିଡ଼ିଓଟି ମୁଁ ଏଇ ଗାଜର କେକ୍ ତିଆରି କଲାବେଳକୁ ଭାବିଲି ଭିଡ଼ିଓ କରିକିରି ଆପଣମାନଙ୍କ ତ ସେୟାର କରିବା ପାଇଁ। ଯଦି ଆଜିର ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye bye.